ମୁଖାରବିନ୍ଦରୁ ଶ୍ରବଣ କରିବା ଦିବ୍ୟ କଥାମୃତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପ୍ରଭୁଙ୍କର ଏ ଶ୍ରୀମନ୍ଦିରକୁ ବାହୁଡ଼ା। ପ୍ରଭୁ ଯାଇଥିଲେ କେଉଁଠିକି ନା ପ୍ରଭୁ ଯାଇଥିଲେ ତାଙ୍କର ବସନ୍ତ ଭ୍ରମଣ, ବସନ୍ତ ରାସ ମହାପ୍ରଭୁଙ୍କର ଦୋଳ ଉତ୍ସବ, ଦୋଳ ପର୍ବ, ଦୋଳ ଯାତ୍ରା ଯାହା କହିବେ ଆପଣ। କାରଣ ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଇଏ ମଧ୍ୟ ଦୋଳ ଯାତ୍ରା। ଦୋଳେଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁଙ୍କୁ ଆମେ ଦୋଳରେ ଦୋଳ ଗୋବିନ୍ଦ, କାରଣ ବର୍ଷକ ଯାକ 12 ମାସ, 12 ମାସରେ ପ୍ରଭୁ ତାଙ୍କର ଯେଉଁ ନାମକୁ ସେ ଧରିକି ଲୀଳା କରନ୍ତି। ମାର୍ଗଶିର ମାସରେ ଦେଖିବେ ପ୍ରଭୁଙ୍କୁ କେଶବ, ପୌଷ ମାସରେ ଦେଖିବେ ନାରାୟଣ, ମାଘ ମାସରେ ଦେଖିବେ ମାଧବ, ଫାଲ୍ଗୁନ ମାସରେ ଗୋବିନ୍ଦ, ଚୈତ୍ର ମାସରେ ବିଷ୍ଣୁ, ବୈଶାଖ ମାସରେ ଭଗବାନ ମଧୁସୂଦନ, ଜ୍ୟେଷ୍ଠ ମାସ ଆସିଗଲେ ତ୍ରିବିକ୍ରମ, ଆଷାଢ଼ ମାସରେ ମହାପ୍ରଭୁ ବାମନ, ସେଭଳି ଶ୍ରାବଣ ମାସ ଆସିଲେ ଶ୍ରୀଧର, ଭାଦ୍ରବ ଆସିଲେ ହୃଷିକେଶ, ଆଶ୍ୱିନ ମାସରେ ପଦ୍ମନାଭ, କାର୍ତ୍ତିକ ମାସରେ ଦାମୋଦର। ଏ ପ୍ରକାର ପୂଜା କରାଯିବା ବିଧି ପ୍ରଭୁଙ୍କର ରହିଛି। ତେଣୁ ଯେହେତୁ ଫାଲ୍ଗୁନ ମାସ, ଫଗୁଣ ମାସ ବୋଲି କୁହାଯାଏ, ବସନ୍ତ ଋତୁ ମଧ୍ୟ କୁହାଯାଏ, ସୁନ୍ଦର ଭାବରେ ତାଙ୍କର ଦେବଯାନ ବିମାନରେ ବିରାଜମାନ କରିଛନ୍ତି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ଇଏ ବାହୁଡ଼ା ଯାତ୍ରା ତାଙ୍କର। ଦକ୍ଷିଣାଭିମୁଖୀ ବିଜେ ପ୍ରତିମାଙ୍କର ଦର୍ଶନ ଆମେ କରୁଛେ, କାରଣ ଫାଲ୍ଗୁନ ମାସରେ ଭଗବାନ ବିଷ୍ଣୁ ଗୋବିନ୍ଦ ରୂପରେ ଆରାଧିତ ହୋଇଥାନ୍ତି। ମାସର ବସନ୍ତ ରାସ, ବସନ୍ତ ଉତ୍ସବ ପ୍ରଭୁ କରନ୍ତି, ଋତୁରାଜ ବସନ୍ତ। ଦୋଳ ଉତ୍ସବ ଇଏ ଗୋଟିଏ ପର୍ବ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସିତ ଭାବ ସୃଷ୍ଟି କରିଥାନ୍ତି। ଓଡ଼ିଶାରେ ପ୍ରସିଦ୍ଧ ଇଏ ପର୍ବ ବା ଉତ୍ସବ ପ୍ରସିଦ୍ଧ। ଏ ଦୋଳ ପର୍ବ ପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ସ୍ୱତନ୍ତ୍ର ଭାବରେ, କାରଣ ଇଏ ହେଉଛି ଗୀତ ବାଦ୍ୟ ଆମୋଦ ପ୍ରମୋଦ ଆନନ୍ଦ ଉତ୍ସବ। ଏ ବସନ୍ତ ରାସ, ବସନ୍ତ ଉତ୍ସବ। ଗୋଟିଏ ପଟେ ଶ୍ରୀମନ୍ଦିରର ସିଂହଦ୍ୱାରର ଦର୍ଶନ ଆମେ କରୁଛେ, ଗୋଟିଏ ପଟେ ପ୍ରଭୁ ନିଜେ ବିମାନରେ ବିରାଜମାନ ପୂର୍ବକ ପ୍ରତ୍ୟାବର୍ତ୍ତନ ବାହୁଡ଼ା ବିଜେ କରୁଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ଏ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଇଏ ଯାତ୍ରା। କାରଣ ଦେଖିବେ ମନ୍ଦିରରେ ଏ ଯାତ୍ରା ପର୍ବ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ପ୍ରଭୁଙ୍କର ଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପର୍ବ ଇଏ ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର ରହିଥାଏ। ଦ୍ୱାଦଶ ଯାତ୍ରା ମଧ୍ୟରେ ମଧ୍ୟ ଇଏ ଅନ୍ତର୍ଭୁକ୍ତ ପ୍ରଭୁଙ୍କର ଇଏ ବସନ୍ତ ଉତ୍ସବ କୁହନ୍ତୁ ବା ଦୋଳ ଯାତ୍ରା କୁହନ୍ତୁ, ସ୍ୱତନ୍ତ୍ର ଇଏ ପର୍ବ ମହାପ୍ରଭୁଙ୍କର। କାରଣ ଯେତେବେଳେ ଦେଖିବେ ବେଶ ମହାପ୍ରଭୁଙ୍କର ଚାଚେରୀ ବେଶ, ସମ୍ପୂର୍ଣ୍ଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ମାଧବାବଳୀ ବସ୍ତ୍ର ବୋଲି କୁହାଯାଏ, ବୋଇରାଣୀ ମାଧବାବଳୀ ବସ୍ତ୍ର ସ୍ୱତନ୍ତ୍ର ଭାବରେ। ବଳଭଦ୍ର ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ କୁଣ୍ଡଳ ଏସବୁ ତାଙ୍କର ବେଶ ହେଇଥାନ୍ତି, ଚାଚେରୀ ବେଶ କଥା କୁହାଯାଏ। ତେଣୁ ଇଏ ପ୍ରଭୁଙ୍କର ଫଗୁ ଖେଳ, ଫଗୁ ବି ଖେଳୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ ପ୍ରଭୁ। ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ଠିଆ ହେଇ ତାଙ୍କର ଶ୍ରୀ ନନ୍ଦୀଗ୍ରାମ ପ୍ରଭୁଙ୍କର ଯାହା କିଛି ଜଗନ୍ନାଥ ବଲ୍ଲଭ ମଠ ପରିସରରେ, ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ମୁହଁରେ ସମ୍ମୁଖ ଭାଗରେ ମଧ୍ୟ ଅନେକ ନୀତି ସମ୍ପାଦିତ ହୋଇଥାଏ। କେତେବେଳେ ପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ଯାଆନ୍ତି, ଖଟ ଉପରେ ସ୍ୱତନ୍ତ୍ର ଭାବରେ ବିଜେ କରିଥାନ୍ତି, ତ କେତେବେଳେ ପ୍ରଭୁ ବିମାନରେ ଥାଇ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ତାଙ୍କର ଦେବନୀତି ସମ୍ପନ୍ନ କରାଯାଇଥାଏ। ଆଜି ଯେଭଳି ଦୀର୍ଘ ଦଶମୀ ଠାରୁ ପ୍ରଭୁ ତାଙ୍କର ବାହାରିଛନ୍ତି ଏ ଯାତ୍ରା, ଏ ପର୍ବକୁ ପାଳନ କରିବା ପାଇଁ ଭକ୍ତମାନେ ମଧ୍ୟ ଯାଇଥାନ୍ତି। ସମ୍ପୃକ୍ତ ସେବକମାନେ ଇଏ ପଟୁଆର ପ୍ରଭୁଙ୍କର ବାହାରିଥିଲା, ଘଣ୍ଟୁଆ ସେବକ, କାହାଳିଆ ସେବକ, ସତାର ସେବକ, ବିମାନବଡ଼ି ସେବକ, ପ୍ରତ୍ୟେକଙ୍କ ମହାଜନ ସେବକ ସମସ୍ତେ ଏ ଦୋଳ ଯାତ୍ରା ମହାପ୍ରଭୁଙ୍କର ଦୋଳ ପର୍ବ। ସେବକମାନେ ମଧ୍ୟ ଅବିର ମୁଣ୍ଡରେ ଧାରଣ କରିଛନ୍ତି। ଏ ପ୍ରଭୁ ଖେଳୁଛନ୍ତି। କାହା ସହିତ ପ୍ରଭୁ ଖେଳିବେ? ପ୍ରଭୁ ଭକ୍ତଙ୍କ ସହିତ, ସେବକଙ୍କ ସହିତ ପ୍ରଭୁ ତାଙ୍କର ଖେଳିଥାନ୍ତି। ଏ ପର୍ବ ଗୋଟିଏ, ଏ ଯାତ୍ରା ଗୋଟିଏ, ଦୋଳ ପର୍ବ, ଦୋଳ ଉତ୍ସବ। ଇଏ ପୁରପଲ୍ଲୀରେ ମେଳଣର ପର୍ବ। ଏ ଯାତ୍ରା ଗାଁ ଗାଁରେ ରାଧାକୃଷ୍ଣଙ୍କର ବୁଲିବାର ପରମ୍ପରା ରହିଥାଏ। ଭ୍ରମଣ କରିବେ, ଦ୍ୱାରୀ ଦ୍ୱାରୀ ଭୋଗ ଗୋଟିଏ ରହିଥାଏ। ଦ୍ୱାର ଦେଶକୁ ପ୍ରତ୍ୟେକଙ୍କ ଭକ୍ତଙ୍କ ଦ୍ୱାର ଦେଶକୁ ଯାଇ ପନ୍ତି ଭୋଗର ବ୍ୟବସ୍ଥା ମଧ୍ୟ ରହିଥାଏ। ଗାଁ ଠାରୁ ସହର ସବୁଠି ଦେଖିବେ ଇଏ ଆନନ୍ଦର ଉଲ୍ଲାସର। ତେଣୁ ପ୍ରଭୁ ଆଜି ବସନ୍ତ ରାସ, ବସନ୍ତ ଭ୍ରମଣରେ ବାହାରିଥିଲେ। ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ତାଙ୍କର ପାଖରେ ବସିଛନ୍ତି। ସ୍ୱତନ୍ତ୍ର ଭାବରେ ଏ ବିମାନରେ ଦେଖୁଛନ୍ତି ଆପଣ। ମହାପ୍ରଭୁଙ୍କର ଇଏ ଉତ୍ସବ ହେଉଛି ବସନ୍ତ ଉତ୍ସବ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ଯାତ୍ରା। ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ନୀତି ମଧ୍ୟ, ଏ ନୀତି ସ୍ୱତନ୍ତ୍ର ଭାବରେ ହେଇଥାଏ। କାରଣ ଜଗନ୍ନାଥଙ୍କର ସିଂହାସନ ଉପରେ ଯେତେବେଳେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବସିଥାନ୍ତି, ପ୍ରଭୁଙ୍କର ସୁନ୍ଦର ଭାବରେ ସୁନ୍ଦର ଚନ୍ଦନ ଫଗୁ, ଝିମିରି ଫଗୁ, ପ୍ରସାଦ ଲାଗି ବନ୍ଦାପନା ନୀତି ମଧ୍ୟ ହୋଇଥାଏ। କର୍ପୂର ଆଳତୀ ସମ୍ପୃକ୍ତ ସେବକମାନେ ମଧ୍ୟ କରିଥାନ୍ତି। ଚାମର ଆଲଟ ମଧ୍ୟ ନୀତି ସମ୍ପନ୍ନ ହୋଇଥାଏ। ଫଗୁ ଅଞ୍ଜଳି ନୀତି ସମ୍ପନ୍ନ ହୋଇଥାଏ। ମୁଦିରସ୍ତ ସେବକ, ପୂଜାପଣ୍ଡା ସେବକ, ପତି ମହାପାତ୍ର ସେବକଙ୍କର ଏସବୁ ନୀତିରେ ବା ସେବା ରହିଥାଏ। ତେଣୁ ଦୋଳ ଗୋବିନ୍ଦଙ୍କୁ ଆମେ ଦର୍ଶନ କରୁଛେ ବିମାନରେ। ଯେହେତୁ ଦୋଳ ପର୍ବ, ଦୋଳ ଗୋବିନ୍ଦ ଆସିବେ। କାରଣ ଫାଲ୍ଗୁନ ମାସ ଆରାଧିତ ବା ଆରାଧ୍ୟ ଦେବତା ହେଉଛନ୍ତି ଗୋବିନ୍ଦ, ଦୋଳ ଗୋବିନ୍ଦ। ଯେହେତୁ ଦୋଳରେ ବାହାରୁଛନ୍ତି ଏ ଗୋବିନ୍ଦ, ତେଣୁ ଗୋବିନ୍ଦଙ୍କୁ ଦର୍ଶନ, ଗୋବିନ୍ଦଙ୍କ ସହିତ ଭାବ। ମଣିଷ ଜୀବନେ ପାଇବୁ ଲାଭ, ଗୋବିନ୍ଦ ସଙ୍ଗେ କରିଲେ ଭାବ। ଏ ଗୋବିନ୍ଦଙ୍କ ସହିତ ଭାବ ଯେତେବେଳେ ଯୋଡ଼ି ହେଇଯିବେ, ମଣିଷ ଜୀବନ ସାର୍ଥକ ଥାଏ। ପୁଣି ପ୍ରଭୁ ବାହାରିଛନ୍ତି ରାସ କରିବା ପାଇଁ। ବସନ୍ତ ରାସ, ବସନ୍ତ ଭ୍ରମଣରେ ପ୍ରଭୁ ବାହାରିଥିଲେ। କାହିଁକି ନା କାମକୁ ବିଜୟ କରିବା ପାଇଁ। ଏ କାମକୁ ବିଜୟ କରିଥାନ୍ତି। ତେଣୁ ସ୍ୱତନ୍ତ୍ର ତାଙ୍କର ବିମାନ ବଡ଼ୁ ସେବକ ଯେତେବେଳେ ବିମାନକୁ ଧରନ୍ତି, ତାଙ୍କର ଚାଲି ମଧ୍ୟ ସ୍ୱତନ୍ତ୍ର ହେଇଯାଏ। ବିମାନ ଝୁଲୁଥାଏ। ଇଏ ବିମାନ ରହିଛି ଚନ୍ଦନ ଯାତ୍ରାରେ ଯେଉଁ ବିମାନକୁ ଆପଣ ଦେଖନ୍ତି, ମଣି ବିମାନ ମଧ୍ୟ ବାହାରିଥାଏ। ବିମାନର ଗଠନ ଶୈଳୀ, ବିମାନର ଯେଉଁ ରହିଛି ତାଙ୍କର ବିମାନକୁ ଧରି ଚାଲିବା, ଏ ସମସ୍ତଙ୍କ ଦ୍ୱାରା ହେଇନଥାଏ। କେବଳ ବିମାନ ବଡ଼ି ସେବକମାନେ ହିଁ ସେମାନେ ଜାଣନ୍ତି। ଏ ସ୍ୱତନ୍ତ୍ର ଭାବରେ ବଡ଼ ଦାଣ୍ଡରେ ବିମାନ ନେଇକି ଚାଲୁଛନ୍ତି। ସମତୁଲ ରାସ୍ତା ଅଛି। ଯେତେବେଳେ 22 ପାବଚ ଉଠିବେ, ଏଇ ବିମାନ ତାଙ୍କର କାନ୍ଧରେ ଥିବ। 22 ପାବଚରୁ ଓହ୍ଲେଇ ଆସନ୍ତି, ଏଇ ବିମାନ ତାଙ୍କର କାନ୍ଧରେ ଥାଏ। ବିମାନ ସହିତ ସେ ପାହାଚ ଚଢ଼ିବେ। ଇଏ ହେଉଛନ୍ତି ପ୍ରଭୁଙ୍କର କୃପା। ତେଣୁ ଆମେ ଦେଖୁଛେ ସିଂହଦ୍ୱାର ନିକଟରେ ଯେତେବେଳେ ଦୋଳଗୋବିନ୍ଦଙ୍କର ବିମାନ ଆସି ପହଞ୍ଚିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଟିକେ ଦର୍ଶନ କରିବେ ଶ୍ରୀମନ୍ଦିରକୁ, କାରଣ ଯିବାର ଦେଖିଥିଲେ। ଯେତେବେଳେ ବିଜେ କରିଥିଲେ ନନ୍ଦୀଗ୍ରାମକୁ, ଜଗନ୍ନାଥ ବଲ୍ଲଭ ମଠକୁ, ସେତେବେଳେ ମଧ୍ୟ ଭକ୍ତ ଦର୍ଶନ କରିଥିଲେ, ଅପେକ୍ଷା କରିଥିଲେ ସିଂହଦ୍ୱାର ମୁହଁରେ। ଯେତେବେଳେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପ୍ରଭୁ ଆଜି ବିରାଜମାନ କରିଛନ୍ତି, ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ପ୍ରଭୁ। ବର୍ତ୍ତମାନ ତାଙ୍କର ପଶ୍ଚିମାମୁଖୀ ଯାତ୍ରା, ଯୋଉ ଯୋଉଠୁ ଆସନ୍ତି ପ୍ରତ୍ୟେକ ଦିଗକୁ ପ୍ରଭୁଙ୍କର ମୁଖ ହୋଇଥାଏ। ବର୍ତ୍ତମାନ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ, ଅର୍ଥାତ୍ ପ୍ରଭୁଙ୍କର ପଶ୍ଚିମାଭିମୁଖୀ ବିଜେ ପ୍ରତିମାଙ୍କର ଦର୍ଶନ କରୁଥିଲେ ବା କରୁଛନ୍ତି। ଯେତେବେଳେ ଆସିଲେ ଜଗନ୍ନାଥ ବଲ୍ଲଭ ମଠକୁ, ଶ୍ରୀମନ୍ଦିରକୁ ଆସିଲେ, ଦକ୍ଷିଣାଭିମୁଖୀ ବିଜେ ପ୍ରତିମାଙ୍କର ଆମେ ଦର୍ଶନ କରୁଥିଲେ। ଗଲାବେଳେ ଉତ୍ତରାଭିମୁଖୀ ଦର୍ଶନ କରୁଛେ। ଆଗରେ ଫୁଲ ପଡ଼ୁଛି, ଫୁଲ ବୃଷ୍ଟି, ପୁଷ୍ପ ବୃଷ୍ଟି ହୁଏ ଦେବତାଙ୍କର। ଇଏ ବେଦୀରେ ଦେଖୁଛନ୍ତି, ବିମାନରେ ଦେଖୁଛନ୍ତି, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୋଳଗୋବିନ୍ଦ ବିଜୟ ପ୍ରତିମାଙ୍କର ଅଙ୍ଗରେ ଫଗୁ ମଧ୍ୟ, ନାନା ରଙ୍ଗର ଫଗୁ। ଇଏ ଆନନ୍ଦର ପର୍ବ, ଇଏ ଉଲ୍ଲାସର ପର୍ବ। ଧୀରେ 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 ଗୁମୁଟ ଭିତରେ ପ୍ରଭୁଙ୍କର ପ୍ରବେଶ ଶ୍ରୀମନ୍ଦିରକୁ। ବିମାନ ବଡ଼ୁ ସେବକମାନେ ଗୁମୁଟ ଭିତରେ ପହଞ୍ଚିଗଲେ। ଏହି ସ୍ଥାନଠୁ ଯେଉଁ ଗୁମୁଟ ଭିତରେ ପ୍ରବେଶ କରି ଯେତେବେଳେ 22 ପାବଚକୁ ଅତିକ୍ରମ କରିବେ, ପ୍ରଭୁଙ୍କୁ ବିମାନରେ ଧରିଥିବେ, ଅତ୍ୟନ୍ତ ସତର୍କତାର ସହିତ ସେ ଏ ବିମାନକୁ ନେବାକୁ ହେଇଥାଏ, 22 ପାବଚ ଅତିକ୍ରମ କରିବାକୁ ହେଇଥାଏ। କାରଣ 22 ପାବଚରେ ଚଢ଼ିବା, ସାଧାରଣତଃ ଚଢ଼ିବା, ପୁଣି କାନ୍ଧରେ ବିମାନକୁ ବହନ କରି ଚଢ଼ିବା, ଏ ସେତିକି ପ୍ରଭୁଙ୍କର ଦୟା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସେବା ପ୍ରତି ସେତିକି ଆନ୍ତରିକତା। ଦେଖନ୍ତୁ କିଭଳି ଭାବରେ କିଏ କେଉଁ ସ୍ଥାନରେ ରହିବ, କିଏ ସ୍କନ୍ଧରେ ଧାରଣ କରିଛନ୍ତି ବିମାନକୁ ତ କିଏ ବିମାନକୁ ଧରିଛନ୍ତି। ଏଇଭଳି ଭାବରେ ଆଜିର ବସନ୍ତ ଉତ୍ସବ ବା ବସନ୍ତ ରାସ ଯାତ୍ରା କରିଥିଲେ, ବସନ୍ତ ଭ୍ରମଣ କରିଥିଲେ, ପ୍ରଭୁଙ୍କର ବସନ୍ତ ଭ୍ରମଣର ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଏ ପୁଣ୍ୟତା ଲାଭ ଆପଣମାନେ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ କାର୍ଯ୍ୟକ୍ରମ ତ ରହିଛି, ଦର୍ଶନ ସବୁ କଲେ, ଭଗବାନଙ୍କର ଈଶ୍ୱରଙ୍କର ଦର୍ଶନ କଲେ, ଭଗବାନଙ୍କର ଦର୍ଶନ କଲେ। ଆସନ୍ତୁ ସେଇ ପ୍ରଭୁଙ୍କର ସୁମଧୁର ପରିବେଶକୁ ଆହୁରି ମନମୁଗ୍ଧକର କରେ। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନା ଆମେ ଶୁଣିବା, ଦେଖିବା, ଜାଣିବା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଭାବପୂର୍ଣ୍ଣ ଭଜନ ସହିତ ପୁଣି ପରିବେଶ ସିଂହଦ୍ୱାର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ କରି ସେ ପ୍ରଭୁଙ୍କୁ ରାତ୍ର ଶୁଭଙ୍କର କରନ୍ତୁ ବୋଲି ପ୍ରାର୍ଥନା କରି ରହିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ।